ମୁଖ୍ୟମନ୍ତ୍ରୀ 20 ବର୍ଷ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ 2000ଠୁ ଆଜି ସୁଦ୍ଧା ବଳଦେବଙ୍କୁ କେବେ ଦର୍ଶନ କରିବାକୁ ଯାଇନଥିଲେ। ଏଇଟା ପ୍ରଥମ ଦର୍ଶନ ତାଙ୍କ ଜୀବନରେ ବୋଧେ, ଏଇଟା ପ୍ରଥମ ଦର୍ଶନ।
ନା, ପ୍ରଥମ ଯାଇଥିଲେ ଏବେ ଯୋଉ ଏଇ ଦୁଇଥର ବୈଜୟନ୍ତ ବାବୁଙ୍କୁ ହରାଇବା ପାଇଁ ଯାଇଥିଲେ ଯୋଉ ଲାଷ୍ଟ।
ବୈଜୟନ୍ତ ବାବୁଙ୍କୁ ହରାଇବା ପାଇଁ ଯାଇଥିଲେ। ମୁଁ କହୁଛି ନିର୍ବାଚନରେ ପ୍ରଥମ ବୈଜୟନ୍ତ ବାବୁଙ୍କୁ ହରାଇବାକୁ ଯାଇଥିଲେ, ପ୍ଲସ୍ ଏବେ ବିଜୟ ବାବୁଙ୍କୁ ହରାଇବା ପାଇଁ ଯାଇଛନ୍ତି। କଥା ହେଉଛି, କଂଗ୍ରେସ ନିଶ୍ଚିତ ଭାବରେ ଲଢ଼େଇ କରିବୁ ଆମେ ବି ସମସ୍ତେ ଯିବୁ, ଲଢ଼େଇ କରିବୁ। କଂଗ୍ରେସ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି। କିନ୍ତୁ ଲୋକ ସେ ଅଞ୍ଚଳବାସୀ ବିଚାର କରନ୍ତୁ, ନିର୍ବାଚନ ସମୟରେ ନବୀନ ବାବୁ ବଳଦେବଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ପୁରୀ ଯେଉଁ ରଥଯାତ୍ରା ହେଉଛି, ଆଜି ଯେଉଁ ପୁରୀ ଯେଉଁ ଚାଲିଛି, ଅଣସର ମହାପ୍ରଭୁ ଭଗବାନ ମହାପ୍ରଭୁ, ସେ ବୋଧେ କେବେ କେବେ ଯାଇଥିବେ ନବୀନ ବାବୁ, ମୁଁ ଜାଣିନି ଆଜି ଦିନରେ। କିନ୍ତୁ ଏଇଟା ନୂତନତ୍ୱ, ଏଇଟା ନୂଆକିରି ବଳଦେବଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଯେହେତୁ ନିର୍ବାଚନ ଅଛି ବୋଲି। ନିର୍ବାଚନ ନଥାନ୍ତା ନବୀନ ବାବୁ ଯାଇନଥାନ୍ତେ, ଏଇଟା ସତ୍ୟ। ନିର୍ବାଚନ ଅଛି ବୋଲି ଗଲେ। ଯାହା ବଳଦେବ ଭଗବାନ ବଳଦେବ ମହାପ୍ରଭୁ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ମଝିରେ ମଝିରେ ଯାଇକି ଦର୍ଶନ କରନ୍ତୁ। ଆମର ଆଜ୍ଞା, ଆମେ ତ ରାତି ଅଧିଆ କରିବୁ, କାହିଁ ତମେ ବ୍ୟସ୍ତ ହେଉଛ? ଆମର କିଛି ଅସୁବିଧା ନାହିଁ, ଆମେ ଯିବୁ। ଆମ ନିରଞ୍ଜନ ବାବୁ ଯିବେ, ମୁଁ ଯିବି, ରମେଶ ଜେନା ଯିବେ, ଆମର ନରସିଂହ ମିଶ୍ର ଅପୋଜିସନ୍ ଲିଡର ଯିବେ, ଆମର ମୁକିମ ବାବୁ ଯିବେ, ସୁର ଭାଇ ଯିବେ, ଆମେ ସମସ୍ତେ ଯିବୁ, ସେଇଠି ପଡ଼ିବୁ, କିଛି ଅସୁବିଧା ନାହିଁ।
ଇମ୍ପାକ୍ଟ କ'ଣ ରହିବ? ଲୋକ ଆପଣଙ୍କୁ ଗ୍ରହଣ କରିବେ ତ?
ଆମକୁ ଲୋକ ଗ୍ରହଣ ନ କରିଥିଲେ ଦେଶ ସ୍ୱାଧୀନତା ହେଇଥାନ୍ତା କି? ଲୋକ କଂଗ୍ରେସକୁ ଗ୍ରହଣ କଲେ ବୋଲି ତ ଦେଶ ସ୍ୱାଧୀନତା ହେଲା। ଆଉ ଯଦି ଲୋକ ଗ୍ରହଣ ନ କରିଥାନ୍ତେ ଆମେ ଏତେ ବର୍ଷ ଶାସନ କରିଥାନ୍ତୁ? ଲୋକ ଗ୍ରହଣ ଆମକୁ କରିଛନ୍ତି, ବର୍ତ୍ତମାନ ଲୋକ ଟିକେ ପଛେଇ ଯାଇଛନ୍ତି। ଆମେ ତା ସେ ଲୋକଙ୍କୁ କେମିତି ଆଗକୁ ଆଣିବୁ ଆମେ ପ୍ରୟାସ କରିବୁ।
ଜିତିବେ ଆପଣ ପାଟକୁରା, ବିଜେପୁର ଏସବୁ ଜିତିବେ?
ଜିତିବା ପାଇଁ ତ ଛିଡ଼ା ହେଉଛୁ, ହାରିବା ପାଇଁ କିଏ ଛିଡ଼ା ହୁଏ କି?
ନାଇଁ, ମାନେ ରିଅଲିଟି କ'ଣ? ଜିତିବେ?
ଲଢ଼େଇ ହେବ, ଲଢ଼େଇ ହେବ ହେଲେ ନହେଲେ।